ଚୋରି ଜିନିଷ ଉଦ୍ଧାର, ଦୁଇ ଗିରଫ ଓ ଗାଡ଼ି ଜବତ। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି ଓ ହତ୍ୟା ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସିମୁଳିଆ ଥାନାରେ ବଡ଼ ଘଟଣାରେ ସିମୁଳିଆ ପୋଲିସ ଟେର ପାଉନଥିବା ବେଳେ ସିମୁଳିଆ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ଲୁହା ସାମଗ୍ରୀ ସମେତ ଗୋଟିଏ ପିକଅପ୍ ଗାଡ଼ି ଓ ଦୁଇ ଜଣଙ୍କୁ ଗିରଫକୁ ନେଇ ଆଜି ସିମୁଳିଆ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ପର୍ଯ୍ୟନ୍ତ ଚାଲୁଥିବା ରାସ୍ତା କାମରେ ବ୍ୟବହୃତ ହେଉଥିବା ଲୁହା ସାମଗ୍ରୀ ଚୋରି ହୋଇ କୁପୁରା ଗ୍ରାମରେ ଜଣଙ୍କ ଘରେ ଥିବା ନେଇ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଭୋର ସମୟରେ ଅଚାନକ ଚଢ଼ାଉ କରିଥିଲେ। ଲକ୍ଷାଧିକ ଟଙ୍କାର ଚୋରି ଲୁହା ସାମଗ୍ରୀ ଜବତ ସହିତ ଗୋଟିଏ ପିକଅପ୍ ଗାଡ଼ି ଓ କୁପୁରା ଗ୍ରାମର ନବୀବ ସାହାଜୀ ଓ ଛୋଟିଲାଲ ସାହୁ ଏହି ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ସିମୁଳିଆ ଥାନା ପରିସରରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉ କି, ମାର୍ଚ୍ଚ ମାସ 1 ତାରିଖରେ ସିମୁଳିଆ ଥାନା ଅନ୍ତର୍ଗତ ବରି ମେଳକ ଗ୍ରାମର ମାଧିଆ ଶିଳଙ୍କ ଘରେ ବିଳମ୍ବିତ ରାତିରେ କବାଟ ତାଡ଼ି ଚାରିଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ଶବ୍ଦ ଶୁଣି ପରିବାର ଲୋକେ ନିଦ ଭାଙ୍ଗିଯିବାରୁ ଦୁର୍ବୃତ୍ତମାନେ ନାତିର ମୁଣ୍ଡରେ ଭୁଜାଲି ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗଦରେଜ ଭାଙ୍ଗି 70,000 ଟଙ୍କା ଓ ରୂପା କଏନ୍ ସାତଟି ଏବଂ କାନଫୁଲ ଦୁଇ ହଳ ନେଇଯାଇଥିଲେ। ସେହିପରି ସେହି ମାସ 23 ତାରିଖରେ ବିଳମ୍ବିତ ରାତିରେ ବାଟି ପଞ୍ଚାୟତ ବଣଗଡ଼ିଆ ଗ୍ରାମର ଆନନ୍ଦ ବେହେରାଙ୍କ ଘରୁ ଛଅ ଜଣ ଦୁର୍ବୃତ୍ତ ଘରେ ପଶି ଭୁଜାଲିରେ ପୁଅ ରତିକାନ୍ତକୁ ଆକ୍ରମଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ଅଳଙ୍କାର ଲୁଟି ନେଇଥିଲେ। ସେହିପରି ଚଳିତ ମାସ 5 ତାରିଖରେ ବାଟି ପଞ୍ଚାୟତର ହରିସିଂପୁର ଗ୍ରାମର ରାମଚନ୍ଦ୍ର ନାୟକଙ୍କ ପରିବାର ଲୋକେ ରାତିରେ ଖାଇ ପିଇ ଶୋଇବା ବେଳେ ଘର ପଛପଟୁ କବାଟ ଭାଙ୍ଗି ଘର ଭିତରକୁ ଆଠ ଜଣ ଦୁର୍ବୃତ୍ତ ପଶିଥିଲେ। ପରିବାର ଲୋକଙ୍କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ବନ୍ଧୁକ ଓ ଭୁଜାଲି ଦେଖାଇ ବାକ୍ସ ଚାବି ଭାଙ୍ଗି ଘର କାମ ନିମନ୍ତେ ରଖିଥିବା ନଗଦ 50,000 ଟଙ୍କା, ସୁନା ଗହଣା ନେଇ ବାହାର ପଟୁ ଚାବି ପକାଇ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତର ସୋମନାଥପୁର ଗ୍ରାମର ଦୀପକ କୁମାର ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଅନୁଯାୟୀ, ସନ୍ଧ୍ୟାରେ ପରିବାର ଲୋକେ ତାଲା ପକାଇ ସମ୍ପର୍କୀୟଙ୍କ ବିବାହ ଘରକୁ ଯାଇଥିଲା ବେଳେ ଦୀପକ ରାତି 10ଟା ବେଳେ ଦୋକାନ ବନ୍ଦ କରି ଘରକୁ ଆସି ଦେଖିବା ବେଳକୁ କେହି ଦୁର୍ବୃତ୍ତ ଘରର ଫାଟକ ତାଲା ଭାଙ୍ଗି ଘର ଭିତରକୁ ପଶି ଆଲମିରା ଭାଙ୍ଗି ନଗଦ 20,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଯାଇଥିଲେ। ସେହିପରି 17 ତାରିଖରେ ବରି ପଞ୍ଚାୟତ ବରି 6 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ମାଳତୀ ବେହେରାଙ୍କର ସନ୍ଧ୍ୟା ସମୟରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଆସି ଘରେ ଗ୍ରିଲ୍ ତାଲା କାଟି ଘରକୁ ପ୍ରବେଶ କରିଥିଲେ। ବଳରାମ ସାହୁଙ୍କ ପରିବାର ନିକଟସ୍ଥ ଦୋକାନକୁ ଯାଇଥିବାର ସୁଯୋଗ ନେଇ ସୁନା କାନଫୁଲ, ପାଉଁଜି ଓ ନଗଦ 40,000 ଟଙ୍କା ଥିଲା। ଏହା ସହିତ କିଛି ଦରକାରୀ କାଗଜପତ୍ର ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏଥିସହିତ ଅନେକ ଛୋଟ ବଡ଼ ଘଟଣା ଘଟୁଛି। ସେମାନଙ୍କୁ ସିମୁଳିଆ ପୋଲିସ ଧରିବାରେ ବିଫଳ ହୋଇଛି। ରୋହି ମାଛ ଛାଡ଼ି କେରାଣ୍ଡି ଧରି ବାହା ବାହା ନେବା ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତକାଲି ତା 26/5/2025 ତାରିଖ ସକାଳ 4ଟା 30 ପାଖାପାଖି ଆମର ଆଇଆଇସି ସିମୁଳିଆ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଏଠି କୁପୁରା ଗାଁରେ ଜଣେ ଲୋକ ତାର ଘର ପଛପଟେ କିଛି ଲୁହା, ଚୋରା ଲୁହା ସାମଗ୍ରୀ ସବୁ ରଖିଛି। ସେ ଖବରକୁ ବେସ୍ କରି ସେ ତାଙ୍କର ପୋଲିସ ଟିମ୍ ସହ ସେ ପିକଅପ୍ ଗାଡ଼ିରେ ରଖିଛି ବୋଲି ଖବର ପାଇଲେ। ତାକୁ ଇମିଡ଼ିଏଟ୍ ତାର ଷ୍ଟାଫ୍ ମାନଙ୍କୁ ନେଇକି ସେମାନେ ପ୍ରୋସିଡ଼ କରିଥିଲେ। ଯାଇକି ତାକୁ ଧରିଲେ। ଧରିଲାରେ ସେ ଗୋଟେ ପିକଅପ୍ ଗାଡ଼ିରେ ପାଖାପାଖି 10 ଟନରୁ ଉର୍ଦ୍ଧ୍ୱ ଆଇରନ୍ ରଡ଼୍, ପ୍ଲେଟ୍ ଆଉ ସବୁ ଜିନିଷ ଯେଉଁଗୁଡ଼ାକି ଏନ୍ଏଚ୍ର କାମରେ ବ୍ୟବହାର ହେଉଛି, ସେ ସବୁଗୁଡ଼ା ସେଠୁ ମିଳିଲା। ତାକୁ ପଚାରିବାରେ ସେ କୌଣସି ଡକୁମେଣ୍ଟ ବା କୌଣସି ପ୍ରକାର ଜିନିଷ କାଗଜପତ୍ର ଦେଖାଇ ପାରିଲାନି ଏବଂ କିଛି ସନ୍ତୋଷଜନକ ଉତ୍ତର ଦେଲାନି ଏ ଜିନିଷ ଗୁଡ଼ା କେଉଁଠୁ ଆଣିଛି। ତାପରେ ତାକୁ ଆମେ ସେଠୁ ସମସ୍ତ ଚୋରା ଜିନିଷ ଗୁଡ଼ାକୁ ସିଜ୍ କଲୁ। ସିଜ୍ କରିକି ତାକୁ ଫର୍ଦର ପଚରା ଉଚରା ଜଣାପଡ଼ିଲା ସେ ଜଣେ ଲୋକ ଯିଏକି ଅଛି, ତାର ନାଁ ହେଲା ଛୋଟୁଲାଲ ସାହୁ। ସେ ଲେବର ସପ୍ଲାଇ କରେ ଏନ୍ଏଚ୍ ୱାର୍କରେ। ସେ ସମସ୍ତ ଜିନିଷକୁ ଉଭୟ ମିଶିକି ଚୋରି କରିକି ରଖିଛନ୍ତି। ତାକୁ ବିକ୍ରି କରିବା ପାଇଁ ପ୍ଲାନିଂ କରୁଥିଲେ। ତେଣୁ ସେ ସମସ୍ତ ଜିନିଷ ସିଜ୍ କରାହେଇଛି, ଦୁଇ ଜଣଙ୍କୁ ସେଥିରେ ଆମର ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଗରୁ ଯେ ଅଛି ହବିବ ନବୀବ ସାହାଜୀ, ତାର ବି ଆଗରୁ ଦୁଇ ତିନିଟି କେସ୍ ପେଣ୍ଡିଂ ଅଛି। ଏ ସମସ୍ତ ତାର ଯେ ଅଛି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ଆଉ କେଉଁ କେଉଁ କେସ୍ରେ ଲିଙ୍କ ହେଲେ ତାକୁ ଆମେ ସବୁ ଜିନିଷ ଆମେ ଭେରିଫାଇ କରୁଛୁ।
ବିଶେଷ
ଯାହା ଦେଖିକି ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରାହେଉଛି। ସେ ଆଉ କେଉଁଠି କେଉଁଠି କେଉଁ ଚୋରି କେସ୍ରେ ଯଦି ଇନଭଲ୍ଭ ଥିବ, ତାକୁ ରିମାଣ୍ଡ ଦିଆଯିବ।
ଏଇ ଦୁଇ ଜଣ ନା ଆହୁରି ଅଛନ୍ତି?
ଏଇ ଦୁଇ ଜଣ ଅଛନ୍ତି।
କ'ଣ କ'ଣ ସିଜ୍ ହେଇଛି ସାର୍?
ସିଜ୍ ହେଇଛି ବହୁତ ଗୁଡ଼ା ଲୁହା ପ୍ଲେଟ୍, ଆଇରନ୍ ରଡ୍, ଆଇରନ୍ ରଡ଼୍ର ବିଭିନ୍ନ ସବୁ ଅଛି, ତାର ଡିଫରେଣ୍ଟ ଏମ୍ଏମ୍ର ଅଛି, ପାଖାପାଖି 11 ଟନ୍ରୁ ଉର୍ଦ୍ଧ୍ୱ।
କେତେ ଟଙ୍କା ଆନୁମାନିକ ହେବ?
11 ଟନ୍, ତାର କଷ୍ଟ ଆନାଲିସିସ୍ କରାହେବ।
ଭେହିକିଲ୍ କ'ଣ ସିଜ୍ କରାହେଇଛି?
ଭେହିକିଲ୍ ଗୋଟେ ପିକଅପ୍ ଗାଡ଼ି ଗୋଟେ, ସେ ଯେଉଁଥିରେ ଲୋଡ୍ ଥିଲା ସେ ପିକଅପ୍ ଗାଡ଼ି ବି ସିଜ୍।